ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଅଛନ୍ତି। ଆଜିର ଥମ୍ବନେଲ୍ ଦେଖିକି ବୋଧେ ଆପଣମାନେ ଜାଣିପାରିନଥିବେ କି ଆଜିର ଭିଡ଼ିଓଟି କେଉଁ ଉପରେ ଆସିଛି। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଡିଆଇସିଜିସିର ଯେଉଁ ନୂଆ ଗାଇଡ଼ଲାଇନ୍ସ, ନୂଆ ନୋଟିଫିକେସନ୍ ଆସିଛି, ସେ ଉପରେ ହିଁ ମୁଁ ନେଇକି ଆସିଛି। ଆପଣମାନେ କହିବେ, ଡିଆଇସିଜିସି କ'ଣ? ଆମେ ତ ସେ ବାବଦରେ କିଛି ଶୁଣିନୁ। ତ ଡିଆଇସିଜିସିର ଅର୍ଥ ହେଉଛି Deposit Insurance and Credit Guarantee Corporation, ଯିଏକି ଆପଣ ବ୍ୟାଙ୍କରେ ରଖିଥିବା ଟଙ୍କାକୁ ଇନ୍ସୁର କରିଥାଏ। ତ ବର୍ତ୍ତମାନ ଡିଆଇସିଜିସିର ଯେଉଁ ନୂଆ ଗାଇଡ଼ଲାଇନ୍ସ ବା ନୂଆ ନୋଟିଫିକେସନଟି ଆସିଛି, ଆପଣ ଗୋଟେ ବ୍ୟାଙ୍କରେ ଟଙ୍କା ସେଭିଂ କରିକି ରଖୁଛନ୍ତି ଏବଂ ସେହି ବ୍ୟାଙ୍କ ଡିଆଇସିଜିସି ଅଣ୍ଡରରେ ଆସୁଛି ଏବଂ ଆଗକୁ ସେହି ବ୍ୟାଙ୍କ କୌଣସି ଲସ୍ କ୍ରମେ ବା କୌଣସି କାରଣ କ୍ରମେ ବନ୍ଦ ହେଇଯାଉଛି ବା ବୁଡ଼ି ଯାଉଛି, ତ ଆପଣ ରଖିଥିବା ଟଙ୍କା ଉପରେ ମାତ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଇନ୍ସୁରାନ୍ସ କଭର ପାଇପାରିବେ। ଯଦି 5 ଲକ୍ଷ ଟଙ୍କାରୁ ଅଧିକ ରଖିଛନ୍ତି, ତାହେଲେ ଆପଣ ଇନ୍ସୁରାନ୍ସ କଭର ପାଇପାରିବେ ନାହିଁ ବା ଆପଣଙ୍କ ଟଙ୍କା ଆପଣ ମାତ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ପାଇପାରିବେ। ତ ଏଇ ନ୍ୟୁଜ୍ଟା ଶୁଣିକି ଆପଣ ମଧ୍ୟ କହିବେ କି ବ୍ୟାଙ୍କରେ ଟଙ୍କା ରଖିବା ସୁରକ୍ଷିତ ନୁହଁ। ହଁ, ଡିଆଇସିଜିସିର ନୂଆ ଗାଇଡ଼ଲାଇନ୍ସ ଅନୁସାରେ ଆପଣ 5 ଲକ୍ଷ ଟଙ୍କାରୁ ଅଧିକା ଟଙ୍କା ବ୍ୟାଙ୍କରେ ରଖିବା ସୁରକ୍ଷିତ ନୁହଁ। ଯଦି 5 ଲକ୍ଷ ଟଙ୍କାରୁ ଆପଣ ଅଧିକ ଟଙ୍କା ରଖୁଛନ୍ତି, ତାହେଲେ ଅନ୍ୟ ଅନ୍ୟ ବ୍ୟାଙ୍କରେ ଆପଣ ଭାଗ ଭାଗ କରିକି ରଖିପାରିବେ। ତ କେଉଁ କେଉଁ ବ୍ୟାଙ୍କ ଡିଆଇସିଜିସି ଅଣ୍ଡରରେ ଆସୁଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣ ନେଇକି ଆସିବି। ଏବଂ ଡିଆଇସିଜିସି ବିଷୟରେ ଆପଣ ଅଧିକ ଜାଣିବା ପାଇଁ www.dicgc.org.inରେ ଆପଣମାନେ ଯାଇକି କ୍ଲିଅର ଭାବରେ ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ସେୟାର ମଧ୍ୟ କରିବେ।